ସନ୍ଧ୍ୟାରେ ଉବୁଟୁବୁ ରାଜଧାନୀ। ପ୍ରବଳ ବର୍ଷାରେ ବେହାଲ ହେଲା ସ୍ମାର୍ଟ ସିଟି। ସନ୍ଧ୍ୟାରେ ଅମୁହାଁ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତି ଉପୁଜିଛି। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଜଳବନ୍ଦୀ ସମସ୍ୟା ଲାଗି କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଭୁବନେଶ୍ବରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ସହିତ ଜୋର ବର୍ଷାରେ ରାଜଧାନୀର ହାଲ ଏକଦମ ବେହାଲ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାଜଧାନୀର ରାଜରାସ୍ତାରୁ ନେଇ କଲୋନୀ ସବୁଠି ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବେଶ କିଛି ସମୟ ଧରି ବର୍ଷା ଲାଗି ରହିଥିବା ବେଳେ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଲୋକେ ନାକେଦମ ହେଉଛନ୍ତି। ଶତରୂପା ସାମନ୍ତରାୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶତରୂପା, ବର୍ଷା ପ୍ରବଳ, ଘଡ଼ଘଡ଼ି ଯେମିତି ବର୍ଷା ସେମିତି ବି, କେମିତି ଆପଣ ଦେଖନ୍ତି ବର୍ଷା ପରର ସ୍ଥିତି କେମିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରର ଯଦି କଥା କହିବା, ପୁଣି ଥରେ ଯଦି କହିବା, ଏଠି ମାତ୍ର କିଛି ଅଳ୍ପ ସମୟର ବର୍ଷା ହେଇଛି ଏବଂ ଯୋଉ ଅଳ୍ପ ସମୟ ବର୍ଷା ରହିଛି, ସେ ଅଳ୍ପ ସମୟର ବର୍ଷାରେ ରାଜଧାନୀ ଭୁବନେଶ୍ୱର ପୁଣି ଥରେ ବେହାଲ ହେଇଛି। ଆଉ ଆମେ ଇଏ ବର୍ଷା ପରର ଭିଜୁଆଲ୍ସ ଦେଖୁଛୁ, ଏଇ ସେଇ ସମାନ ଇଏ ରସୁଲଗଡ଼ର ଭିଜୁଆଲ୍ସ ଦେଖୁଛନ୍ତି ଆପଣମାନେ। ଆଉ ଲୋକେ ଆସୁଛନ୍ତି ଏବଂ ଠିକ ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ ଫ୍ଲାଏଓଭର ଯୋଉ ରହିଛି, ରସୁଲଗଡ଼ରୁ ସିଧାସଳଖ ଭାବରେ ମହର୍ଷି କଲେଜ ପାଖକୁ ଯୋଉ ସଂଯୋଗୀକରଣ କରୁଛି, ଯୋଉ ଫ୍ଲାଏଓଭର ରହିଛି, ତା ତଳେ କିଭଳି ଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏବଂ ଯଦି କହିବା, ପ୍ରତ୍ୟେକ ସମୟରେ ଇସ୍କନଠୁ ଆରମ୍ଭ କରିକି ରସୁଲଗଡ଼ ଛକ, ଏଇ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକରେ ପୁଣି ଥରେ ପାଣି ଭର୍ତ୍ତି ହୋଇଛି। ଏବଂ ପୂର୍ବରୁ ମଧ୍ୟ ସୂଚନା ରହିଥିଲା କି ବର୍ଷା ଦଶହରା ପୂର୍ବରୁ ସମସ୍ତ ନାଳ ଏବଂ ରାସ୍ତାଘାଟକୁ ସଠିକ କରାଯିବ, କିନ୍ତୁ ଏଠି କିଛି ଚିତ୍ର ଅଲଗା ଦେଖିବାକୁ ମିଳୁଛି। ଆପଣମାନେ ଦେଖୁଥିବେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁଣି ଥରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିର ବିଭିନ୍ନ ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଏବଂ ସନ୍ଧ୍ୟା ସମୟରେ ଦେଖନ୍ତୁ, ଯେତେବେଳେ ଅର୍ଛରାଏ ବର୍ଷା ହେଲା, ଯଦି କହିବା ବାଇକ୍ଠୁ ଆରମ୍ଭ କରିକି ସ୍କୁଟି ଚାଳକମାନେ ଯେଉଁମାନେ ରହିଛନ୍ତି, ସମସ୍ତେ କିଛି ସମୟ ଯେତେବେଳେ ପାଣି ଭିତରୁ ଦେଇକି ଗାଡ଼ି ଆସୁଛି, ଅଟକି ଯାଉଛନ୍ତି, ଚିନ୍ତା କରୁଛନ୍ତି। ଅନେକ ଲୋକଙ୍କର ଗାଡ଼ି ମଧ୍ୟ ଖରାପ ହେଇଯାଉଛି। ଆପଣ ଦେଖୁଥିବେ ଭିଜୁଆଲ୍ସ ଏବଂ ସମସ୍ତେ ମଧ୍ୟ ରାସ୍ତାରେ ଅପେକ୍ଷା କରିକି ରହୁଛନ୍ତି ଏବଂ ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ସେ ଚିତ୍ର ଗୁଡ଼ିକ ଦେଖାଇବା ପାଇଁ କହିବି। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, ଗାଡ଼ି ଆପଣ ପାଣି ଭିତରୁ ଆଣିଥିଲେ ନା? ଗାଡ଼ି କଣ ଅବସ୍ଥା ଅଛି? ଗାଡ଼ି କେମିତି ଖରାପ ହେଲା ଗାଡ଼ି?
पानी घुस गया, पानी घुस गया।
गाड़ी के अंदर पानी घुस गया। कहाँ पे हुआ
ये बगल में।
କିଛି ସମୟ ପୂର୍ବରୁ ଯିଏ ଜଣେ ରହିଥିଲେ, ଏ ଗାଡ଼ିକୁ ନେଇକି ଆସିଥିଲେ ଏବଂ ଗାଡ଼ି ଭିତରେ ପାଣି ପଶି ଯାଇକି ଗାଡ଼ିଟି ବର୍ତ୍ତମାନ ଯଦି କହିବା ଅଚଳ ହୋଇପଡ଼ିଛି। ଏଭଳିଆ ଚିତ୍ର ମଧ୍ୟ ଆପଣ ତମାମ ଦେଖୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗାଡ଼ି ଅଚଳ ହୋଇପଡୁଛି, ଲୋକେ ନାହିଁ ଥିବା ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରିୟ ଦେଖନ୍ତୁ, ଆଉ ଇଏ ଆଜିର ଘଟଣା ନୁହେଁ। ରାଜଧାନୀ ଭୁବନେଶ୍ୱରରେ ଯେବେ ବି ବର୍ଷା ହୁଏ, ଯେଉଁ ତଳୁଆ ଅଞ୍ଚଳ ରହିଛି, ବେହେରା ସାହିଠୁ ଆରମ୍ଭ କରିକି ଆପଣ ଯଦି ଯିବେ ଓଲ୍ଡ ଟାଉନର ବିଭିନ୍ନ ଜାଗା ଏବଂ ରାଜଧାନୀ ଭୁବନେଶ୍ୱରର ଯୋଉ ଇସ୍କନ ମନ୍ଦିରଠୁ ଆରମ୍ଭ କରିକି ରସୁଲଗଡ଼ ପର୍ଯ୍ୟନ୍ତ ଏବଂ ବୋମିଖାଲ, ରସୁଲଗଡ଼, ଏଇ ସବୁ ଅଞ୍ଚଳରେ ପାଣି ତମାମ ସବୁ ସମୟରେ ଯଦି କହିବା ଅଳ୍ପ ବର୍ଷା ହେଲେ ମଧ୍ୟ ଏଇ ଜାଗା ଗୁଡ଼ିକରେ ପାଣି ଲଗିକି ପାଣି ସବୁବେଳେ ଜାମ୍ ହେଇକି ରହୁଛି ଏବଂ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକେ ଅସୁବିଧା ହେଉଛନ୍ତି। ଏବଂ କିନ୍ତୁ ପ୍ରଶାସନର ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖା ନାହିଁ, ମୌସୁମୀ ଯିବା ପୂର୍ବରୁ ଯୋଉ ଇଏ ଯୋଉ ବର୍ଷା
ଚିତ୍ର ହେଉଛି ରସୁଲଗଡ଼ ଛକର ଚିତ୍ର, ଯେଉଁଠି ବର୍ଷା ପରର ସ୍ଥିତ, ବର୍ଷା ପରର ଚିତ୍ର ଏବଂ ବର୍ଷା ପରେ କେମିତି ସ୍ଥିତି ଉପୁଜିଛି ଏ ଚିତ୍ର ଆମକୁ ଦେଖାଉଛନ୍ତି ଶତରୂପା ସାମନ୍ତରାୟ। ବହୁତ ବହୁତ ଧନ୍ୟବାଦ ଶତରୂପା ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।